କଳିଯୁଗର ଆୟୁ ହେଉଛି 5000 ବର୍ଷ, not 5 ଲକ୍ଷ। କଳିର ଯୁଦ୍ଧ ବର୍ତ୍ତମାନ ଆରମ୍ଭ ହେଇଗଲା। ସବୁଦିନ ଲୋକ ମରିବେ, ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ମରିବେ। ସବୁଦିନ ଖାଲି ଖାଲି ଜଳି ପୋଡ଼ିକିରି ପାଉଁଶ ଲୋକମାନେ ହେବେ। ସଂହାର ବର୍ତ୍ତମାନ ଆରମ୍ଭ ହେଲା, 3 ଦିନ ହେଲା ବର୍ତ୍ତମାନ ଆରମ୍ଭ ହେଲା। ହାଇଡ୍ରୋଜେନ ବମ୍ ଫୁଟିବ, ହାଇଡ୍ରୋଜେନ ବମ୍ ଫୁଟିବ, ଏଇ କଥା ମନେ ମନେ ରଖ। ଏତେ ତାର ଟେମ୍ପରେଚର ହେବ, ଏୟାର ଏତେ ଗରମ ହେଇଯିବ, ସବୁ ଜଳି ପୋଡ଼ିକି ପାଉଁଶ ହେଇଯାଇକି ହେ ନାରାୟଣ ତୁଭ୍ୟಂ ନମାମି, ହେ ନାରାୟଣ ଜଗଦୀଶ, ହେ ନାରାୟଣ ରକ୍ଷା କର। ତେଣୁକରି ନାରାୟଣ ନାରାୟଣ ଯେତେବେଳେ ସାରା ବିଶ୍ୱବାସୀ ସମସ୍ତେ ଜପ କରିବେ ନାରାୟଣ ନାରାୟଣ ନାରାୟଣ, ତାପରେ ନାରାୟଣ ନିଜେ କଳ୍କୀ ଆସିବେ। ଯେତେ ବାକି ଥିବେ ତାକୁ ସଂହାର କରିଦେବେ। କାରଣ 7 ଦିନ 7 ରାତି ଅନ୍ଧାର ହେବ। ଆଉ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ କହିଦେବେ, ସମସ୍ତେ ଗୋଟେ ବ୍ୟାଟେରୀ ଗାଡ଼ି କିଣିଦେବେ, କାରଣ ଆଉ ପେଟ୍ରୋଲ ଡିଜେଲ ହେଲେ ମିଳିବନି। ଓଡ଼ିଶାବାସୀଙ୍କୁ ସନାତନ ଧର୍ମକୁ କହୁଛି, ଆପଣ ସୁନା କିଣିବେନି। ସୁନା ପୁରା ଶସ୍ତା ହେଇଯିବ, ସେଇଟା କେହି କିଣିବେନି। କଳ୍କୀ କେଉଁ 7 ବର୍ଷ ଯାଏଁ ଲୀଳା କରିବେ ନା କଣ? କଳ୍କୀ ଏବେ ଶୂନ୍ୟ ମାର୍ଗରେ ରହିବେ, ଅନ୍ତରୀକ୍ଷରେ ବ୍ରହ୍ମାଣ୍ଡରେ ରହିବେ, ଶୂନ୍ୟ ମାର୍ଗରେ ରହିବେ। ସେ ଦୃଶ୍ୟ ହେବନି। ଦୃଶ୍ୟ ହେବ 500 ଆଟମ୍ ବମ୍ ଯେଉଁଦିନ ପଡ଼ିବ ସେଇଦିନ ସେ ବାହାରିବେ। ତାଟି କବାଟ ଦେଇଦିଅନ୍ତୁ, ଘର ମଜବୁତ କରିଦିଅନ୍ତୁ, କବାଟ ଦ୍ୱାର ଲଗେଇ ଦିଅନ୍ତୁ, ଘରେ ସବୁ ଖାଦ୍ୟ ପଦାର୍ଥ ମେଡ଼ିସିନ ଫେଡ଼ିସିନ ରଖିକି ରହନ୍ତୁ। କଳ୍କୀଙ୍କ ବିଷୟରେ ତ ବହୁତ କଥା ମୋର କହିବାର ଅଛି। କଳ୍କୀଙ୍କର ବୟସ ଶୁଣ, କଳିଯୁଗର ଆୟୁ ହେଉଛି 5000 ବର୍ଷ, not 5 ଲକ୍ଷ। ଯେଉଁ ଶୂନଟା ଯୋଡ଼ିଛି ସେଇଟା ମାଇକୁଲି କହିବା ଯୋଗୁଁ ମ୍ୟାକ୍ସିମଲାରେ ଯୋଡ଼ି ଦେଇଛି। 5 ଲକ୍ଷ ବର୍ଷ ନୁହଁ, ସେଇଟା ଭୁଲ, ସେଇଟା ହେଉଛି 5000 ବର୍ଷ। ଯଦି କିଏ ଗଣନା ଜାଣିନାହାନ୍ତି, ଭାସ୍କରାଚାର୍ଯ୍ୟ, ସୂର୍ଯ୍ୟ ସିଦ୍ଧାନ୍ତ ଭାସ୍କରାଚାର୍ଯ୍ୟ, ସେ ଆସିକି ମୋ ସହିତ କନସଲ୍ଟ କରନ୍ତୁ। ମାଳିକା ବିଚାର ଯେଉଁମାନେ କରୁଛନ୍ତି, ଭୁଲ କଥା କାହାକୁ କହନ୍ତୁନି। କଳିର ଆୟୁଷ ହେଉଛି 5000 ବର୍ଷ, ଦି କ୍ଲୋଜ୍ ଏଣ୍ଡ ହେଲା, କଳି ଆଉ ନାହିଁ, କଳି ଶେଷ। ତେଣୁକରି ବିରଜା କ୍ଷେତ୍ରରୁ ବର୍ତ୍ତମାନ ଲାଗିଲା କଳିର ଯୁଦ୍ଧ ବର୍ତ୍ତମାନ ଆରମ୍ଭ ହେଇଗଲା। ସବୁଦିନ ଲୋକ ମରିବେ, ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ମରିବେ। ସବୁଦିନ ଖାଲି ଖାଲି ଜଳି ପୋଡ଼ିକିରି ପାଉଁଶ ଲୋକମାନେ ହେବେ। ସଂହାର ବର୍ତ୍ତମାନ ଆରମ୍ଭ ହେଲା, 3 ଦିନ ହେଲା ବର୍ତ୍ତମାନ ଆରମ୍ଭ ହେଲା। ଆଜି ତାରିଖ ହେଲା କେତେ? 23 ତାରିଖ ଧରନ୍ତୁ, 20ରୁ ବର୍ତ୍ତମାନ ଆରମ୍ଭ ହେଇଗଲା ଇଏ ସଂହାର। ବର୍ତ୍ତମାନ ଇଏ ଚାଲିବ, ଲୋକ ମରି ଚାଲିବେ, ଲକ୍ଷ ଲକ୍ଷ ଲୋକ ମରି ଚାଲିବେ, ୱାର ହେବ, ସବୁ ହେବ, କଳ୍କୀ ହେବ। ସବୁ ଲୋକ ଯେତେବେଳେ ମରିବେ ଆଉ କିଛି ଉପାୟ ପାଇବେନି। ଯେତେବେଳେ ଜଳି ପୋଡ଼ିକି ପାଉଁଶ ହେଇଯିବେ, ଆଟମିକ୍ ଏନର୍ଜିରେ ହାଇଡ୍ରୋଜେନ୍ ବମ୍ର ପାୱାର, ହାଇଡ୍ରୋଜେନ୍ ବମ୍ ଫୁଟିବ, ମନେ ରଖନ୍ତୁ, ହାଇଡ୍ରୋଜେନ୍ ବମ୍ ଫୁଟିବ, ହାଇଡ୍ରୋଜେନ୍ ବମ୍ ଫୁଟିବ, ହାଇଡ୍ରୋଜେନ୍ ବମ୍ ଫୁଟିବ, ଏଇ କଥା ମନେ ମନେ ରଖ। ଏତେ ତାର ଟେମ୍ପରେଚର ହେବ, ଏୟାର ଏତେ ଗରମ ହେଇଯିବ, ସବୁ ଜଳି ପୋଡ଼ିକି ପାଉଁଶ ହେଇଯାଇକି ହେ ନାରାୟଣ ତୁଭ୍ୟಂ ନମାମି, ହେ ନାରାୟଣ ଜଗଦୀଶ, ହେ ନାରାୟଣ ରକ୍ଷା କର, ନାରାୟଣ ରକ୍ଷା କର, ନାରାୟଣ ରକ୍ଷା। ସମସ୍ତେ ଯେତେବେଳେ ଏକ ସ୍ୱରରେ ଏକ ପ୍ରାଣରେ ସବୁ ସାରା ପୃଥିବୀ ଯେତେବେଳେ ନାରାୟଣକୁ ଉଠେଇବେ, ସନାତନ ରିଗାର୍ଡ଼ିଂ ସନାତନ ଧର୍ମ, ଏଠି ଆଉ କାହା କଥା ଚଳିବନି, କେବଳ ନାରାୟଣ ହିଁ ଦରକାର ହେବ। ଏଠି ନା ଆଲ୍ଲା ଆସିବ ନା ଯୀଶୁ ଆସିବ, ଏଠି କେହି ଆସିବେନି ଆଉ, କେବଳ ନାରାୟଣ ହିଁ ଏଠି ଆସିବ। ଏଇ କଥାଟି ଟିକେ ମନେ ରଖିଥା ସବୁ। ତେଣୁକରି ନାରାୟଣ ନାରାୟଣ ଯେତେବେଳେ ସାରା ବିଶ୍ୱବାସୀ ସମସ୍ତେ ଜପ କରିବେ ନାରାୟଣ ନାରାୟଣ ନାରାୟଣ, ତାପରେ ନାରାୟଣ ନିଜେ କଳ୍କୀ ଆସିବେ। ଯେତେ ବାକି ଥିବେ ତାକୁ ସଂହାର କରିଦେବେ। ଆଉ ଯେତିକି ବିଧର୍ମୀଙ୍କୁ ନା ସଂହାର କରିଦେବେ, ଯେତିକି ସନାତନୀ ଥିବେ, ଯେତିକି ଧର୍ମ ଥିବେ, ଧର୍ମ ରାସ୍ତାରେ। ଏଠି ମୁଁ କହୁନି ଯେ ଇସାଇରେ ବି ନାହାନ୍ତି ବୋଲି କହୁନି, ବା ମୁସଲିମରେ ନାହାନ୍ତି ବୋଲି ବି ସେ କଥା ବି ମୁଁ କହୁନି। ମୁସଲିମରେ ବି ଥାଇପାରନ୍ତି ବି, ସାଧକ ବି ଭଲ ଲୋକ ବି ଥାଇପାରନ୍ତି, ନଥାଇପାରନ୍ତି ବୋଲି କହିହେବନି। କାରଣ ବିଭୀଷଣ ବି ଲଙ୍କାରେ ଥିଲେ ନା, ଏକ୍ଜାମ୍ପଲ୍ ଅଛି ନା, ବିଭୀଷଣ ଥିଲେ। ତେଣୁକରି ମୁଁ କହୁନି ଯେ ଆପଣ ଇସାଇ ଭିତରେ ଭଲ ଲୋକ ନାହାନ୍ତି, କହୁନି ଯେ ମୁସଲିମ ଭିତରେ ବି ଭଲ ଲୋକ ନାହାନ୍ତି, ଥିବେ। ତେଣୁ ଯିଏ ଯେଉଁ ମଜହବରେ ଥାଆନ୍ତୁ ନା କାହିଁକି, ଯେଉଁ ଧର୍ମରେ ଥାଆନ୍ତୁ ନା କାହିଁକି, ନିଶ୍ଚିତ ଭାବରେ କଳ୍କୀ ତାଙ୍କୁ ରକ୍ଷା କରିବେ। ଆଉ କଳ୍କୀଙ୍କର ଉଦ୍ଦେଶ୍ୟଟା କ'ଣ? ସୁଖରେ ଶାନ୍ତିରେ ଧର୍ମରେ ସମସ୍ତେ ଚାଲ, ବସୁଦେବ କୁଟୁମ୍ବକମ୍ ଯେଉଁଟା ଆମର, ସମସ୍ତେ ସୁଖରେ ଶାନ୍ତିରେ ନିବାସ କର, ଆମେ କାହାର କ୍ଷତି କରିବାନି, ସମସ୍ତେ ଶାନ୍ତିରେ ରହିବା। ଏ ତ କଳ୍କୀଙ୍କର ଆବିର୍ଭାବଟା ଏଇ ଯେଉଁ କଳ୍କୀ କ'ଣ ଆମକୁ ମାରିବାକୁ ଆସୁଛନ୍ତି ନା କ'ଣ? କଳ୍କୀ ଆମର ଧର୍ମ ସଂସ୍ଥାପନ କରେ, ସୁଖରେ ଶାନ୍ତିରେ ରହ। ଯେଉଁମାନେ ସମାଜରେ ବିଶୃଙ୍ଖଳା କରୁଛନ୍ତି ସେମାନଙ୍କୁ ନାଶ କରିବାକୁ ଆସୁଛନ୍ତି। ତେଣୁକରି ତାଙ୍କ ସମୟ ଅଲରେଡ଼ି ଅବତୀର୍ଣ୍ଣ ହେଇଗଲା, କାମ ଷ୍ଟାର୍ଟ ହେଇଗଲା, 3 ଦିନ ହେଲା। ବର୍ତ୍ତମାନ ଇଏ ଯେଉଁ ଚାଲିବ ଦେଖନ୍ତୁ, 7 ବର୍ଷ ତ ନିହାତି ଚାଲିବ। ଏଇନା କେତେ ହେଲା ଏଇଟା? 24, 31 ଯାଏଁ ନା ଚାଲିବ। ଆପଣ 31 ଯାଏଁ ପୁରା କ୍ଲିୟର ହେଇଯାଆନ୍ତୁ ନା, ସଂହାର ଚାଲିବ, ଘୋର ସଂହାର ଚାଲିବ। ତେଣୁକରି ଆମେ ବର୍ତ୍ତମାନ ସଂହାର ଯେଉଁ ହେବ, ଆମେ ବର୍ତ୍ତମାନ ଗୋଟିଏ କାମ କରିବା ସମସ୍ତେ, ଯେତେ ସନାତନ ଧର୍ମ, ଆମେ ଆମର ଘର ତାଟି କବାଟ, କାରଣ 7 ଦିନ 7 ରାତି ଅନ୍ଧାର ହେବ। ଆଉ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ କହିଦେଲେ ସମସ୍ତେ ଗୋଟେ ବ୍ୟାଟେରୀ ଗାଡ଼ି କିଣିଦେବେ, କାରଣ ଆଉ ପେଟ୍ରୋଲ ଡିଜେଲ ହେଲେ ମିଳିବନି। କହିଦେଲେ ଆପଣ ଓଡ଼ିଶାବାସୀ କହିବେ ବାବା ସବୁ କଥା କହିଲେ ମୋତେ ବ୍ୟାଟେରୀ ଗାଡ଼ି ଗୋଟେ ଗୋଟେ କିଣିଦିଅନ୍ତୁ। ଯିବା ଆସିବା ଯେଉଁମାନେ କରୁଛନ୍ତି, ଯେଉଁମାନେ ଘରେ ରହୁଛନ୍ତି ତାଙ୍କର ଆବଶ୍ୟକ ନାହିଁ। ଯେଉଁମାନେ ଇଆଡ଼େ ସିଆଡ଼େ ଯିବେ ବ୍ୟାଟେରୀ ଗାଡ଼ି ନହେଲେ ଯିବେ, କିନ୍ତୁ ପେଟ୍ରୋଲ ଡିଜେଲ ମିଳିବନି, ବହୁତ ରେଟ୍ ହେଇଯିବ, ଗାଡ଼ି ରେଟ୍ ବି ବଢ଼ିଯିବ, ଗାଡ଼ି ବି ମିଳିବନି, ରେଟ୍ ବି ବହୁତ ବଢ଼ିଯିବ। ତେଣୁକରି ପେଟ୍ରୋଲ ଡିଜେଲ କାର୍ ଯାହା ଆପଣ ସ୍କୁଟି ବାଇକ୍ କିଣିବା କଥା ସବୁ ଇଲେକ୍ଟ୍ରିର କିଣିଦିଅନ୍ତୁ, ସୁନାର କିଣିବେନି। ଓଡ଼ିଶାବାସୀଙ୍କୁ ସନାତନ ଧର୍ମକୁ କହୁଛି, ଆପଣ ସୁନା କିଣିବେନି, ସୁନାର ପୁରା ଶସ୍ତା ହେଇଯିବ, ସେଇଟା କେହି କିଣିବେନି। କାରଣ ସେ ସୁନା ଗୁଡ଼ାକ ଏଇନା କୁଇଣ୍ଟାଲ କୁଇଣ୍ଟାଲ ସବୁ ମାଟି ତଳେ ଏଇନା ବାହାରିବ, ସେଗୁଡ଼ା ସବୁ ଖୋଳା ହେଇକି ଏଇନା ବାହାରିବ।
ସେଗୁଡ଼ା ପୁରା ଶସ୍ତା ହେଇଯିବ। ସବୁ ଘର କାନ୍ଥ ବାଡ଼ରେ ସବୁ ସୁନା ଅଛି, କୁଇଣ୍ଟାଲ କୁଇଣ୍ଟାଲ ଟନ୍ ଟନ୍ ସୁନା ଏଇନା ବାହାରିବ ସବୁ। ଆପଣ ବ୍ୟସ୍ତ ହେବେନି, ଦେଖନ୍ତୁ ମୋ କଥା ଦେଖନ୍ତୁ, ସୁନା କେତେ ଶସ୍ତା ହେଇଯିବ। ସୁନା କିଣିବେନି, କିନ୍ତୁ ବ୍ୟାଟେରୀ ଗାଡ଼ି କିଣିବେ। ଆପଣଙ୍କୁ ନିବେଦନ କଲି ଆମ ସନାତନ ଧର୍ମ ଲୋକମାନଙ୍କୁ, ଯେଉଁମାନଙ୍କର ପିଲା ପାଠ ପଢ଼ୁଛନ୍ତି, ସ୍କୁଲ କଲେଜ ଯାଉଛନ୍ତି, ନହେଲେ ହଇରାଣ ହେବେ, ପେଟ୍ରୋଲ ଡିଜେଲ ମିଳିବନି। ଗଲା ବାସ୍, କଳ୍କୀ ଏବେ 7 ବର୍ଷ ଯାଏଁ ଲୀଳା କରିବେ। 7 ବର୍ଷ ଭିତରେ ଘୋର ସଂହାର ହେଇଯିବ, ସବୁ ସମାପ୍ତି ହେଇଯିବ, କାମ ଫିନିଶ୍ଡ। କଳ୍କୀ କେଉଁ 7 ବର୍ଷ ଯାଏଁ ଲୀଳା କରିବେ ନା କ'ଣ? କଳ୍କୀ ଏବେ ଶୂନ୍ୟ ମାର୍ଗରେ ରହିବେ, ଅନ୍ତରୀକ୍ଷରେ ବ୍ରହ୍ମାଣ୍ଡରେ ରହିବେ, ଶୂନ୍ୟ ମାର୍ଗରେ ରହିବେ। ସେ ଦୃଶ୍ୟ ହେବନି। ଦୃଶ୍ୟ ହେବ 500 ଆଟମ୍ ବମ୍ ଯେଉଁଦିନ ପଡ଼ିବ ସେଇଦିନ ସେ ବାହାରିବେ। ଏକା ସାଙ୍ଗରେ 500 ସେ ଆଟମ୍ ବମ୍ ଏକା ସାଙ୍ଗେ ହାଇଡ୍ରୋଜେନ୍ ବମ୍ ଗୁଡ଼ା ବ୍ଲଷ୍ଟ କରିକି ସବୁ ପୁରା ଫିନିଶ୍ ହେଇଯିବ। 500 ବମ୍, ଆଟମ୍ ବମ୍, ହାଇଡ୍ରୋଜେନ୍ ଏକା ସାଙ୍ଗେ ଫୁଟିବ, ଏକା ସାଙ୍ଗେ ସବୁ ଡେଷ୍ଟ୍ରଏଡ଼୍। ତାପରେ କଳ୍କୀ ବାହାରିବେ, ତାପରେ କଳ୍କୀ ବାହାରିକି ତାଙ୍କର ଖେଳ ଆରମ୍ଭ କରିବେ। ତେଣୁକରି ସେ ଯେଉଁ ଏବେ ତ ହାଇପରସୋନିକ୍ ଚାଲିଲା, ICBM ଚାଲିଲା ପରଦିନ, ଖାଲି ଆଟମ୍ ବମ୍ ହାଇଡ୍ରୋଜେନ୍କୁ ୱେଟ୍ କରନ୍ତୁ। ହାଇଡ୍ରୋଜେନ୍ ଫୁଟିଲେ ହିଁ ସେ ବାହାରିବେ, ନହେଲେ ସେ ବାହାରିବେନି। ଆଉ ଏଇ ଦୀପାବଳି ଏବେ ଯାଇଛି, ଛୋଟ ମୋଟିଆ ବାଣ ଫୁଟି ଯାଇଛି ଭାବୁଛନ୍ତି, ହାତରେ ସେ ବାହାରିବେନି, କଳ୍କୀ ବାହାରିବେନି, ଏଥିରେ ବାହାରିବେନି, ହାଇଡ୍ରୋଜେନ୍ ବାହାରିବେ।
ତାହେଲେ 2031
ଫାଇନାଲ, ଫାଇନାଲ, ହଁ, ଆଉ ନାହିଁ, ଶେଷ। ଏବେ ଆରମ୍ଭ ହେଲା। ସେଇ ଯେ ବର୍ତ୍ତମାନ ବହୁତ ତାଟି କବାଟ ଦେଇଦିଅନ୍ତୁ, ଘର ମଜବୁତ କରିଦିଅନ୍ତୁ, କବାଟ ଦ୍ୱାର ଲଗେଇ ଦିଅନ୍ତୁ, ଘରେ ସବୁ ଖାଦ୍ୟ ପଦାର୍ଥ, ମେଡ଼ିସିନ ଫେଡ଼ିସିନ ରଖିକି ରହନ୍ତୁ। ଆଉ ଯେତିକି ଦରକାର ହେବ ଆମେ ସେତିକି ବାହାର ଲୋକ ସହିତ ସମ୍ପର୍କ ରଖିବା। ବାସ୍, ଆମ ଘରେ ଆମ ଭିତରେ ଆମେ ସନାତନ ଧର୍ମୀ ଲୋକମାନେ ରହିବା, ଆମ ଭିତରେ କରେସ୍ପଣ୍ଡ ହଉ। ବିଧର୍ମୀମାନଙ୍କୁ ଆମ ପାଖକୁ ଯିବାନି, ବିଧର୍ମୀମାନଙ୍କ ସହିତ କିଣିବାନି, ତାଙ୍କ ସହିତ ବସିବାନି, ଉଠିବାନି। ବିଧର୍ମୀ ଆମେ ଜାଣୁଛେ ଲୋକ ଭଲ ନୁହଁ, ଏ ଲୋକ ବହୁତ କ୍ରିଟିକାଲ, ଆମେ ତା ପାଖକୁ ଯିବାନି, ତାଠୁ ଦୂରେଇକି ରହିବା। ଆମେ କାହା ସାଙ୍ଗେ ସାଙ୍ଗ ସଙ୍ଗ ହେବାନି ଆଉ, କାରଣ ବହୁତ କ୍ରିଟିକାଲ ଟାଇମ୍। ଆମ ଘରେ ଆମେ ରହିବା, ଆମ ପରିବାରକୁ ନେଇକି ରହିବା, ଆମର ଯେଉଁ ବନ୍ଧୁବାନ୍ଧବ କୁଟୁମ୍ବ ଅଛନ୍ତି ଆମ ଭିତରେ ରହିବା। ଆମେ ବିଧର୍ମୀମାନଙ୍କ ପାଖକୁ ଆଦୌ ଯିବାନି ବା କିଣା ବିକା କୌଣସି ଜିନିଷ କରିବାନି, ବା ଯଦି ସେତିକି ନେସେସରି ଅଛି ଏବେଠୁ କାମ ତୁଟେଇ ଦିଅନ୍ତୁ, ଭବିଷ୍ୟତରେ ବିଧର୍ମୀମାନେ, କାରଣ ସେମାନେ କାଶ୍ମୀର ଭଳିଆ ଆମ ଘରେ ପଶିକି ଯେମିତି ମାରିଥିଲେ ଆମର ଝିଅ ବୋହୂ ଘରେ ସବୁ ମାରିଥିଲେ ପଶିକି, ସେ ବିଧର୍ମୀ ଭଳିଆ ସେଇ ଭଳିଆ ରୋଲ୍ କରିବେ ବୋଲି ଗୃହଯୁଦ୍ଧ ଲଗେଇବେନି, ରେଡ଼ି ହେଇଗଲେଣି। ଗୃହଯୁଦ୍ଧ ଲଗେଇବେ କାଶ୍ମୀର ଭଳିଆ, ରେଡ଼ି ହେଇଯା। ଯେମିତି ହିନ୍ଦୁ ବାଂଲାଦେଶ ଲାଗିଥିଲା ସେତେବେଳେ, କଲିକତାରେ ଲାଗିଥିଲା ଭାରତ ପାକିସ୍ତାନ, ଯେଉଁ ଟକଲୁ ଟକଲୁ ଚନ୍ଦାମୁଣ୍ଡିଆ ଟକଲୁ ଚରକାସୁର ଥିଲା, ଯେମିତି ମାରିଥିଲା ଆମର ଗୋଟେ କୋଟି ଚରକାସୁର, ଚରକାସୁର ମନେ ରଖିଥା, ଚରକାସୁର କାହାକୁ କହୁଛି? ସେ ଗୋଟେ କୋଟି ହିନ୍ଦୁକୁ ମାରିଛି ଆମର, ମନେ ରଖ, ଗୋଟେ କୋଟି ହିନ୍ଦୁକୁ ମାନେ ମାରିଛି ଚରକାସୁର। ସେଇଭଳିଆ ମାନେ ମାରିବାକୁ ଯୋଜନା କରିଛନ୍ତି। ଗୋଟେ ଆମ ଗୋଟେ ରାଷ୍ଟ୍ରଦ୍ରୋହ କରି ଗୋଟେ ବିପ୍ଳବ କରିବେ, ଗୋଟେ ବହୁତ ବଡ଼ ଗୋଟେ ଉପଦ୍ରବ କରିଲେ ଯୋଜନା କରି। ତେଣୁକରି ଆମେ ବିଧର୍ମୀମାନଙ୍କଠୁ ଦୂର ରହିବା, ଆମର ଯେତିକି ଦରକାର ଆମେ ସେତିକି ଭିତରେ ଆମେ ସୀମିତ ରହିବା। ବାସ୍, ଆମ ସରକାର ଏବେ ଭଲ ଅଛି, ଏତିକି ହେଲା କଥା। ଆମ ଭାରତରେ ଦାଢ଼ି ବାବା ସରକାର ଦି ଗ୍ରେଟ୍। ଆଉ ଓଡ଼ିଶାରେ ତ ଆମର ଜାଣିଛନ୍ତି, କହିଲେ ଆପଣ ସୁରେଶ ପୂଜାରୀ, ଏପଟେ ଅବତାରୀ ପୁରୁଷ ମୋହନ, ହଁ ମୋହନ ମାଝୀ, ଏପଟେ ଆମର ପୃଥ୍ୱୀରାଜ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସବୁ ଭଲ ଭଲ ଲୋକ ଠିକ୍ ଟାଇମ୍ରେ, ରାଇଟ୍ ଟାଇମ୍ରେ ଆସିଯାଇଛନ୍ତି। ଓଡ଼ିଶାବାସୀମାନଙ୍କର ସୌଭାଗ୍ୟ, ଜଗନ୍ନାଥଙ୍କର ଆଶୀର୍ବାଦ, ଲିଙ୍ଗରାଜ ମହାପ୍ରଭୁଙ୍କର ଆଶୀର୍ବାଦ। ଲିଙ୍ଗରାଜ କ୍ଷେତ୍ରରେ ଭୁବନେଶ୍ୱରରେ ତିନିଟା ମେନ୍ ଲୋକ, ସୁରେଶ ପୂଜାରୀ, ପୃଥ୍ୱୀରାଜ ହରିଚନ୍ଦନ ଆଉ ମୋହନ ମାଝୀ, ବଢ଼ିଆ ଲୋକ। ତାଙ୍କ ଛତ୍ରଛାୟା ତଳେ ଅଛି ମାନେ ଆମେ ସେଫ୍, ବ୍ୟସ୍ତ ହେବାର ନାହିଁ। ଆମ ସରକାର ଠିକ୍ ଅଛି, ଆମେ ଠିକ୍ ଅଛି, କିଛି ବ୍ୟସ୍ତ ହେବାର ଦରକାର ନାହିଁ। ବିଧର୍ମୀମାନେ କ'ଣ କରିବେ ଦେଖାବ, ଆମ ସରକାର ଅଛି, ଆଇନ ମନ୍ତ୍ରୀ ଅଛନ୍ତି, ଆମେ ଛାଡ଼ିଦେବା, କିଛି ଅସୁବିଧା ନାହିଁ। ତିନି ଜଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପରେ ଆମର ରହିଲେ, ତିନି ଜଣ ରାମ ଲକ୍ଷ୍ମଣ ସୀତା, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସବୁ ଆମ ସାଙ୍ଗେ ରହିଲା, ଅସୁବିଧା କ'ଣ? କିଛି ଅସୁବିଧା ହେବନି।